ଶୁଭ୍ରଜ୍ୟୋତିକୁ କ'ଣ ଏକା ମାରିଦେଲା ଦୀପକ? ହଁ ଦର୍ଶକ ବନ୍ଧୁ, ଦୀପକ ରାଉତ ଯିଏ ଶୁଭ୍ରମିତାଙ୍କୁ ମାରିଛି, ହତ୍ୟା କରିଛି ବୋଲି କମିଶନରଙ୍କ ଆଗରେ ମାନିଛି। ଦର୍ଶକ ବନ୍ଧୁ, ରାଗରେ ଦୀପକ କୁଆଡ଼େ ତଣ୍ଟି ଚିପି ହତ୍ୟା କରିଛି ବୋଲି ସ୍ୱୀକାର କରିଛି। ଆଉ ଏବେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଦି ଜଣ ସହଯୋଗୀଙ୍କ ନାଁ ସାମ୍ନାକୁ ଆସିଛି। ହତ୍ୟା ପରେ ମୃତଦେହକୁ ଭୁବନେଶ୍ୱରରୁ କେନ୍ଦୁଝରକୁ ନେବା ପାଇଁ, କେନ୍ଦୁଝରରେ ବଡ଼ ଗାତ କରିବା ପାଇଁ ଆଉ ବଡ଼ ଗାତରେ ପୋତିବା ପାଇଁ ଦୁଇ ଜଣ ବ୍ୟକ୍ତି ସାହାଯ୍ୟ କରିଥିଲେ। ଜଣଙ୍କ ନାଁ ହେଉଛି ପପୁ, ଆଉ ଜଣଙ୍କ ନାଁ ହେଉଛି ଜଟିଆ। ଦର୍ଶକ ବନ୍ଧୁ, ଜଟିଆ ଧରିଲା ମୁଣ୍ଡ, ପପୁ ଧରିଲା ଗୋଡ଼, ତାପରେ ଅଖାରେ ପୂରେଇ କୁଆଡ଼େ ପୋତି ପକାଇଲେ ସେଟାରେ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପପୁ ହେଉଛି ଦୀପକର ମାଉସୀ ପୁଅ, କିନ୍ତୁ ଜଟିଆ କିଏ ଜଣା ପଡ଼ିନି। କିନ୍ତୁ ପପୁ ଆଉ ଜଟିଆ ମୃତଦେହକୁ ଲୁଚେଇବା ପାଇଁ ସାହାଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏଠାରେ ଦୀପକ ଦୋଷ କଲା, ଦୀପକ ତଣ୍ଟି ଚିପି ହତ୍ୟା କଲା, ଦୀପକ ହୋଣ୍ଡା ସିଟି ଗାଡ଼ିରେ କେନ୍ଦୁଝର ନେଲା, କିନ୍ତୁ ବଳି ପଡ଼ିଗଲେ ଏଇ ଦୁଇ ଜଣ। ଏଇ ଦୁଇ ଜଣଙ୍କ ନାଁକୁ ଏବେ ଚର୍ଚ୍ଚା କରାଯାଉଛି। ଜଣଙ୍କ ନାଁ ହେଉଛି ପପୁ, ମାଉସୀ ପୁଅ ପପୁ, ଦୀପକର ମାଉସୀ ପୁଅ ପପୁ। ଆଉ ଜଣଙ୍କ ନାଁ ହେଉଛି ଜଟିଆ। ପପୁ ଜଟିଆ ମିଶିଲେ ଏବଂ ଦୀପକ ସହିତ ମିଶିଲେ। ଦୀପକ ସହିତ ମିଶି ମୃତଦେହକୁ ନେଇ କେନ୍ଦୁଝରରେ ପୋତି ଦେଇଥିବା ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି କଥା ଦୀପକ ମାନିଛି। ଦୀପକକୁ ଯେଉଁମାନେ ସାହାଯ୍ୟ କଲେ, ଦୀପକ ସେଇମାନଙ୍କ ନାଁ କହିଛି। ଦର୍ଶକ ବନ୍ଧୁ, ପୋଲିସର ଇଆଡୁ ସିଆଡୁ ପ୍ରଶ୍ନରେ ଘାବରେଇ ଯାଇଛି ଦୀପକ। ଆଉ ଦୀପକ କହିଛି, ଯେତେବେଳେ ପୋଲିସ ପଚାରିଥିଲେ ତୁମେ କ'ଣ ଏକୁଟିଆ ହତ୍ୟା କରି ନେଇ ମୃତଦେହକୁ ପୋତିଦେଲ କେନ୍ଦୁଝରରେ, ସେଠାରୁ ଦୀପକ କହିଲା, ନାଇଁ ଆଜ୍ଞା, ମତେ ଦୁଇ ଜଣ ସାହାଯ୍ୟ କରିଥିଲେ, ଜଣଙ୍କ ନାଁ ହେଉଛି ପପୁ, ଆଉ ଜଣଙ୍କ ନାଁ ହେଉଛି ଜଟିଆ। ଦର୍ଶକ ବନ୍ଧୁ, ପୋଲିସ ଏବେ ପପୁ ଜଟିଆକୁ ଖୋଜୁଛି। ପପୁ ଜଟିଆ କୋଉଠି ଅଛନ୍ତି ପୋଲିସ ତାଙ୍କୁ ଘନ ଘନ କରି ଖୋଜୁଛି। ଆଉ ଖୁବ୍ ଶୀଘ୍ର ପପୁ ଆଉ ଜଟିଆକୁ ପୋଲିସ ଗିରଫ କରିବ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। Bureau report, Odisha Bhaskar.